Hello everyone, welcome to our channel. ଆଜି ଆମେ ଇତିହାସ ବିଷୟର ଯେଉଁ ରହିଛି ଆଦର୍ଶ ପ୍ରଶ୍ନାବଳୀ ସଂକ୍ଷିପ୍ତ ପ୍ରଶ୍ନ, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା କ'ଣ ରହିଛି। ଚାରୋଟି ସମ୍ଭାବିତ, ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ବାଛି ଲେଖ। କରେ ରହିଛି, ଇତିହାସ ଶବ୍ଦ କେଉଁ ଶବ୍ଦରୁ ଆନିତ? ଇଷ୍ଟୋରିଆ, ହିଷ୍ଟୋରିଆ, ଷ୍ଟୋରିଆ, ରିଷ୍ଟୋରିଆ। ରାଇଟ୍ ଆନ୍ସର୍ ଇଷ୍ଟୋରିଆ। ଇତିହାସ ଶବ୍ଦଟି ଇଷ୍ଟୋରିଆ ଶବ୍ଦରୁ ଆନିତ। ତାପରେ ରହିଛି, ଇତିହାସର ଜନ୍ମଦାତା କିଏ? ହେରୋଡୋଟସ୍, ଥ୍ୟୁସିଡାଇସ୍, E H car, Collingwood. Right answer ହେଉଛି ହେରୋଡୋଟସ୍। ହେରୋଡୋଟସ୍ ହେଉଛନ୍ତି ଇତିହାସର ଜନ୍ମଦାତା। ହିଷ୍ଟ୍ରି ଅଫ୍ ପର୍ସିଆନ୍ ୱାର୍ ପୁସ୍ତକ କିଏ ରଚନା କରିଥିଲେ? ସକ୍ରେଟିସ୍, ଲିଭି, ଥ୍ୟୁସିଡାଇସ୍, ହେରୋଡୋଟସ୍। ରାଇଟ୍ ଆନ୍ସର୍ ଏଠି ହେରୋଡୋଟସ୍। ହିଷ୍ଟ୍ରି ଅଫ୍ ପର୍ସିଆନ୍ ୱାର୍ ପୁସ୍ତକ ହେରୋଡୋଟସ୍ ରଚନା କରିଥିଲେ। ତାପରେ ଦେଖିବା, ହିଷ୍ଟ୍ରି ଅଫ୍ ପେଲୋପୋନେସିଆନ୍ ୱାର୍ ପୁସ୍ତକ ରଚୟିତା କିଏ? ହେରୋଡୋଟସ୍, ପ୍ଲାଟୋ, ଥ୍ୟୁସିଡାଇସ୍, ଲିଭି। ରାଇଟ୍ ଆନ୍ସର୍ ହେଉଛି ଥ୍ୟୁସିଡାଇସ୍। ପ୍ରତ୍ୟେକ ଇତିହାସ ହେଲା ସମକାଳୀନ ଇତିହାସ, ଏହି ଉକ୍ତିଟି କାହାର? ଥ୍ୟୁସିଡାଇସ୍, ଟାସିଟସ୍, E H car, R G Collingwood. Right answer R G Collingwood. Next ଦେଖିବା, ଇତିହାସ ଅତୀତ ଓ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଅସରନ୍ତି ବାର୍ତ୍ତାଳାପ, ଏହି ଉକ୍ତିଟି କାହାର? R G Collingwood, Tacitus, Livy, E H Carr. Right answer E H Carr. ଏହି ଉକ୍ତିଟି ଇ ଏଚ୍ କାର୍ ହିଁ କହିଛନ୍ତି। ତାପରେ ଦେଖିବା ଖ ବିଭାଗର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ଇତିହାସ କହିଲେ କ'ଣ ବୁଝ? ଇତିହାସ ଶବ୍ଦର ଅର୍ଥ ହେଲା ବା ଇତିହାସର ଅର୍ଥ ହେଲା ଅତୀତ ସମ୍ବନ୍ଧୀୟ ଜ୍ଞାନ, ଯାହାକି ତଥ୍ୟ ଓ ପ୍ରମାଣ ଉପରେ ଆଧାରିତ, ତାହାକୁ ଆମେ କହିବା ଇତିହାସ। ଦ୍ୱିତୀୟ ପ୍ରଶ୍ନକୁ ଯିବା, କାହାକୁ ଇତିହାସ ତତ୍ତ୍ୱ ବୋଲି କୁହାଯାଏ? ଇତିହାସର ଦର୍ଶନ ଓ ତତ୍ତ୍ୱ ଆଲୋଚନାକୁ ଇତିହାସ ତତ୍ତ୍ୱ ବା ହିଷ୍ଟୋରିଓଗ୍ରାଫି ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହେରୋଡୋଟସ୍କୁ କାହିଁକି ଇତିହାସ ପାଠର ଜନ୍ମଦାତା ବୋଲି କୁହାଯାଇଥାଏ? ଗ୍ରୀକ୍ ଦାର୍ଶନିକ ହେରୋଡୋଟସ୍ ପ୍ରାୟ 484ରୁ 424 ଖ୍ରୀଷ୍ଟପୂର୍ବଙ୍କୁ ପ୍ରଥମ ଐତିହାସିକ ବା ଇତିହାସ ପାଠର ଜନ୍ମଦାତା ବୋଲି କୁହାଯାଏ। ସେ History of the Persian War ଶୀର୍ଷକରେ ପ୍ରଥମ ଇତିହାସ ପୁସ୍ତକ ରଚନା କରିଥିଲେ। ତେଣୁକରି ତାଙ୍କୁ କୁହାଯାଉଥିଲା ଇତିହାସ ପାଠର ଜନ୍ମଦାତା ବୋଲି। ତାପରେ ରହିଛି ପ୍ରଶ୍ନ, ହେରୋଡୋଟସ୍ଙ୍କ ରଚନାର ଦୁଇଟି ପ୍ରମୁଖ ବୈଶିଷ୍ଟ୍ୟ କ'ଣ? ପ୍ରାୟ 100 ବର୍ଷ ପୂର୍ବରୁ ଘଟିଥିବା ଗ୍ରୀସ୍ ପାରସ୍ୟ ଯୁଦ୍ଧର ଏହି ପୁସ୍ତକରେ ବିବରଣୀ ରହିଥିଲା। ଲୋକଙ୍କର ଜିଜ୍ଞାସା ସତ୍ତ୍ୱେ ଯୁଦ୍ଧ ସମ୍ବନ୍ଧରେ ତଥ୍ୟ ପ୍ରମାଣମାନ ଯେତେବେଳେ ବିସ୍ତୃତ ହେବାକୁ ବସିଲା, ହେରୋଡୋଟସ୍ ସେଗୁଡ଼ିକୁ ସାଇତି ରଖିବାର ଅଭିପ୍ରାୟ ନେଇ ଗଦ୍ୟ ଶୈଳୀରେ ପୁସ୍ତକରେ ଉତ୍ଥାପନ କରିଥିଲେ। ତାପର ପ୍ରଶ୍ନକୁ ଯିବା, କେଉଁ ଆଧାରରେ କୁହାଯାଏ ଯେ ଇତିହାସ ପାଠରୁ ବର୍ତ୍ତମାନକୁ ବାଦ ଦେଇହେବ ନାହିଁ? ଇତିହାସ ଯଦିଓ ଅତୀତର ଏକ ସମୀକ୍ଷାତ୍ମକ ଅଧ୍ୟୟନ, ବର୍ତ୍ତମାନ ତହିଁରୁ ବାଦ ପଡ଼େ ନାହିଁ। ଇତିହାସ ଅତୀତର ଘଟଣା ହେଲେ ସୁଦ୍ଧା ତହିଁରେ ଲେଖକ, ତାର ଦୃଷ୍ଟି ଏବଂ ତାର ପ୍ରଶ୍ନ ସବୁ ବର୍ତ୍ତମାନକାଳୀନ। ସେ ସମ୍ମୁଖୀନ ହେଉଥିବା ସମସ୍ୟା ଗୁଡ଼ିକ ବର୍ତ୍ତମାନର। ତେଣୁ ଇତିହାସ ମୋଟାମୋଟି ଭାବେ ବର୍ତ୍ତମାନ ଦୃଷ୍ଟିକୋଣରୁ ଅତୀତର ଅଧ୍ୟୟନ ମାତ୍ର ହୋଇଥାଏ। ତାପର ପ୍ରଶ୍ନକୁ ଯିବା, ଐତିହାସିକ ଆର୍ ଜି କଲିଙ୍ଗଉଡ଼ଙ୍କ ଇତିହାସ ସମ୍ବନ୍ଧୀୟ ମତ କ'ଣ ରହିଛି? ଐତିହାସିକ ଆର୍ ଜି କଲିଙ୍ଗଉଡ଼ଙ୍କ ମତରେ ସେ କହୁଛନ୍ତି, ପ୍ରତ୍ୟେକ ଇତିହାସ ହେଲା ସମକାଳୀନ ଇତିହାସ।
କାରଣ ଏହା ବର୍ତ୍ତମାନର ପୃଷ୍ଠଭୂମିରେ ଅତୀତର ସିଂହାବଲୋକନ କରେ। ତାଙ୍କ ମତରେ ସେ କହୁଛନ୍ତି କି ଏହା ହେଉଛି, ଇତିହାସ ହେଉଛି ସମକାଳୀନ, କାରଣ ଏହା ବର୍ତ୍ତମାନର ପୃଷ୍ଠଭୂମିରେ ଅତୀତର ସିଂହାବଲୋକନ କରିଥାଏ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଆଧାରରେ ଇତିହାସକୁ ଅତୀତ ଓ ବର୍ତ୍ତମାନ ମଧ୍ୟରେ ବାର୍ତ୍ତାଳାପ ବୋଲି କୁହାଯାଇଛି? ଯେମିତି ଅତୀତକୁ ସେମିତି ବର୍ତ୍ତମାନକୁ ବାଦ ଦେଇ ଇତିହାସ ରଚନା ସମ୍ଭବପର ନୁହେଁ। ଏହି କାରଣରୁ ଐତିହାସିକ ଇ.ଏଚ୍. କାର୍ ଇତିହାସକୁ ଅତୀତ ଓ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଏକ ଅସରନ୍ତି ବାର୍ତ୍ତାଳାପ ବୋଲି ପରିଭାଷିତ କରିଛନ୍ତି। ତାପର ପ୍ରଶ୍ନ, ଥ୍ୟୁସିଡାଇସ୍ଙ୍କ ପ୍ରମୁଖ ଐତିହାସିକ ଯୋଗଦାନ କ'ଣ? ଗ୍ରୀକ୍ ଦାର୍ଶନିକ ଥ୍ୟୁସିଡାଇସ୍ ଲେଖିଲେ History of the Peloponnesian War, ଯାହା ଯୁଦ୍ଧର କାହାଣୀ ସହିତ କାରଣଗୁଡ଼ିକ ମଧ୍ୟ ବର୍ଣ୍ଣିତ। ତାପର ପ୍ରଶ୍ନ, କେଉଁ କାରଣରୁ ଇତିହାସ ଆଲୋଚନା ପାଇଁ କାହିଁକି ମହତ୍ତ୍ୱପୂର୍ଣ୍ଣ? କାର୍ଯ୍ୟ ଓ କାରଣ ମଧ୍ୟରେ ସମ୍ବନ୍ଧର ବିଶଦ ଆଲୋଚନା ପାଇଁ କାହିଁକି ମହତ୍ତ୍ୱପୂର୍ଣ୍ଣ ହୋଇଥାଏ? ଇଏ ଥିଲା ଆଜିର ଆଲୋଚନା ବା ଆଜିର ପ୍ରଶ୍ନ ଉତ୍ତରର ଆଲୋଚନା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। Thank you.